ହେଡଲାଇନ୍ସ। କଳାହାଣ୍ଡି NH 26ରେ ମୃତଦେହ ରଖି ରାସ୍ତାରୋକ। ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୋଷ ପ୍ରକାଶ କରି ରାସ୍ତା ଅବରୋଧ କଲେ ପରିବାର ଲୋକେ ଓ ଗ୍ରାମବାସୀ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଅଜଣା ଗାଡ଼ି ଧକ୍କାରେ ଯାଇଛି ଜଣଙ୍କ ଜୀବନ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ଜନସ୍ୱାର୍ଥ ସମ୍ପର୍କିତ ମାମଲାର ଶୁଣାଣି ଘୁଞ୍ଚିଲା। ଶୁଣାଣି ପାଇଁ ସୁପ୍ରିମକୋର୍ଟକୁ 4 ସପ୍ତାହ ସମୟ ମାଗିଲେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ଯାଞ୍ଚ ପରେ ହେବ ପରବର୍ତ୍ତୀ ଶୁଣାଣି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପୁଣି ତେଜିଲା ଆନ୍ଦୋଳନ। ଆଜିଠୁ କୋର୍ଟ କାର୍ଯ୍ୟ ବନ୍ଦ କରିବେ ପଶ୍ଚିମ ଓଡ଼ିଶାର ଓକିଲ। ଧାରଣା ବିକ୍ଷୋଭ ସହ ହେବ ଶୋଭାଯାତ୍ରା। ମନ୍ତ୍ରୀ ସଚିବଙ୍କୁ ଦେଖାଇବେ କଳା ପତାକା। ବିଧାନସଭା ମୌସୁମୀ ଅଧିବେଶନ ଆଜି ପାରିତ ହେବ 2018-19 ମସିହା ପାଇଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ମନ୍ତ୍ରୀମାନଙ୍କ ଦରମା ଓ ଭତ୍ତା ବୃଦ୍ଧି, ଦ୍ୱିତୀୟ ସଂଶୋଧନ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ଗୁରୁ ଦିବସ। ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ବିଭିନ୍ନ ସ୍କୁଲରେ ବିଶେଷ ଆୟୋଜନ। ସେପଟେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରୁଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସ୍କୁଲରେ ଝୁଲିବ ତାଲା। ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଓ କାଲି ହେବ ପ୍ରବଳ ବର୍ଷା। ବନ୍ୟା ଆଶଙ୍କା ନେଇ 26ଟି ଜିଲ୍ଲାକୁ ସତର୍କ ସୂଚନା।